ଜୀବନରେ ବିଶ୍ୱାସ ନାହିଁ, ଜୀବନରେ ଯଦି ଶ୍ରଦ୍ଧା ନାହିଁ, ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସ ରୂପିଣମ ୟାଭ୍ୟାମ ବିନା ନ ପଶନ୍ତି ସିଧା ସ୍ୱନ୍ତ ସ୍ତମୀଶ୍ୱରମ। ଯଦି ଜୀବନରେ ଶ୍ରଦ୍ଧା ନାହିଁ, ଜୀବନରେ ଯଦି ବିଶ୍ୱାସ ନାହିଁ, ତାହେଲେ ପ୍ରଭୁଙ୍କର କୃପା କେବେ ଅନୁଭବ କରିପାରିବ ନାହିଁ। ସେତେବେଳେ ଉଦ୍ଘୋଷ କଣ୍ଠରେ ସେଦିନ ଗାଇ ଉଠିଥିଲେ ଗଣପତି ଭଟ୍ଟ, ବିନାୟକ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରେ ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ର ଧରಂ ନମୋ ନମୋ ଶ୍ରୀ ଜଗନ୍ନାଥ ଗଜାନନ ବ୍ରହ୍ମಂ ନମୋ ନମୋ ଶ୍ରୀ ଜଗନ୍ନାଥ ହେ ଗଜାନନ ବ୍ରହ୍ମಂ ନମୋ ନମୋ ଶ୍ରୀ ଜଗନ୍ନାଥ ଗଜାନନ ବ୍ରହ୍ମಂ। ଏଇ ଜଗନ୍ନାଥ ବର୍ତ୍ତମାନ ଗଣପତି ବେଶରେ ସୁସଜ୍ଜିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବଳଭଦ୍ରଙ୍କୁ କୁହାଯାଏ ଖଦିର ଗଣେଶ ଏବଂ ମା ସୁଭଦ୍ରାଙ୍କୁ କୁହାଯାଏ ମାତଙ୍ଗୀ ଏବଂ ଜଗନ୍ନାଥଙ୍କୁ କୁହାଯାଏ ମହାଗଣପତି। ଏହି ବେଶରେ ଜଗନ୍ନାଥ ମହାଗଣପତି, ବଳଭଦ୍ର ଖଦିର ଗଣେଶ ଏବଂ ସୁଭଦ୍ରାକୁ ମାତଙ୍ଗୀ ବେଶ କରାନ୍ତି। ଯାହା ହଉ ଆଜି ପ୍ରଭୁ ଦର୍ଶନ ଦେଉଥାନ୍ତି ବଡ଼ଦାଣ୍ଡ ଉପରେ। ଇଏ ଭକ୍ତମାନେ ପ୍ରଭୁଙ୍କର ଏତାଦୃଶ ବେଶକୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ଏହି ସୁନ୍ଦର ଧାରା ବିବରଣୀକି ଆଗେଇ ନେବା ପାଇଁ ଓଡ଼ିଶାର ପ୍ରାଜ୍ଞ କଥାକାର ଏବଂ ଘୋଷକ ମାନସ ଭାଇକି ଅନୁରୋଧ କରୁଛି, ଯାହା ମୁଖରୁ କେବଳ ଅନର୍ଗଳ ହିଁ ହରିକଥା ନିର୍ଗତ ହୁଏ, ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଏଇଠାରୁ ଏ କଥାମୃତକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ହେ ମହାପ୍ରଭୁ, ଇଏ ସୃଷ୍ଟି ହେଉଛି ତୁମର ଖେଳ ଘର। ବଳଭଦ୍ର ଭଗବାନଙ୍କର ଗଜବେଶକୁ ଦେଖିବା ପାଇଁ ଯେଉଁ ପ୍ରତୀକ୍ଷା ଥିଲା, ଯେଉଁ ଅପେକ୍ଷା ଥିଲା, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଦକ୍ଷିଣ ହସ୍ତରେ ମୂଷଳ ଧାରଣ କରିଛନ୍ତି ଆଉ ବାମ ହସ୍ତରେ ହଳ ଧାରଣ କରିଛନ୍ତି। ଇଏ ସାକ୍ଷାତ ହଳ ମୂଷଳ ଧାରଣ କଲାବାଲା ବଳଭଦ୍ର ଭଗବାନ। ପଦ୍ମ ଗୋଟିଏ ଘେନି ହସ୍ତେ, ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ। ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ। ଭାଗବତରେ ଗଜ ସ୍ତୁତି କରିଛନ୍ତି। କେମିତି ସ୍ତୁତି କରିଛନ୍ତି ନା, ଯେଉଁ ପଦ୍ମନାଡ଼ଟିକୁ ଗଜ ପାଣି ଭିତରୁ ଆଣି ସ୍ତୁତି କଲାବେଳେ, ସ୍ତୁତି କେତେବେଳେ କରିଛି ନା ଯେତେବେଳେ ଅସୁବିଧାରେ ପଡ଼ିଛି। ଯେବେ ଯେବେ ମଣିଷ ଅସୁବିଧାରେ ପଡ଼େ, ସେତେବେଳେ ମହାପ୍ରଭୁଙ୍କୁ ମନେ ପକାଏ। ଆଜି ଭଳି ଦିନରେ ମଣିଷ ଅସୁବିଧାରେ ପଡ଼ିଛି ନୁହଁ, ଯେତେବେଳେ ଜୀବ ମଧ୍ୟ, କୌଣସି ପଶୁ ମଧ୍ୟ ଅସୁବିଧାରେ ପଡ଼ିଲେ ଯାହାଙ୍କୁ ମନେ ପକାଏ ସିଏ ହେଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ସେଇ କଥାକୁ ଚିନ୍ତା କରି ଗଜବେଶ ଧାରଣ କରିଛନ୍ତି। ଯଦି ମୋତେ ଲୋଡ଼ିବାର ଲଗ୍ନ ଟିକକ ଉପନୀତ ହେବା ପାଇଁ ଯିଏ ଯାହା ଭିତରେ ଅପେକ୍ଷା ଅଛି, ଯାହା ଭିତରେ ଶ୍ରଦ୍ଧା ଅଛି, ଯାହା ଭିତରେ ସମର୍ପଣ ଭାବ ଅଛି, ତା ପାଇଁ ମୁଁ ଗଜବେଶ ହେଇପାରିବି ନାହିଁ। କର୍ଣ୍ଣାଟକର କାଣିଆରୀ ଗାଁ ଗଣପତି ଭଟ୍ଟ ଆସିଲେ। ମୋ ପୂର୍ବବକ୍ତା ଅତି ସୁନ୍ଦର ଭାବରେ ଏ ସମ୍ପର୍କରେ ଆପଣମାନଙ୍କୁ କହୁଥିଲେ। ସିଏ ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ରତନ ବେଦୀରେ ତାଙ୍କର ଇଷ୍ଟ ଗଣପତିଙ୍କୁ ନ ଦେଖି ସିଏ ଫେରି ଯାଉଥିଲେ ଏବଂ ଫେରି ଯାଉ ଯାଉ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନରେ ମହାପ୍ରଭୁ କାହାରିକୁ ଅଣଦେଖା କରନ୍ତି ନାହିଁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଆଜି ସେମିତି ଏକ ଶ୍ରଦ୍ଧାକୁ ପାଥେୟ କରି, ସେମିତି ଏକ ସମର୍ପଣକୁ ପାଥେୟ କରି ଆଜି ମଧ୍ୟ ମହାପ୍ରଭୁ ଗଜବେଶ ହେଇଛନ୍ତି। ତୁମେବ ବକ୍ରତୁଣ୍ଡଶ୍ଚ ତୁମେବ ଗଣନାୟକଂ ଶୁକ୍ଳକୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକ କୃଷ୍ଣ ରୂପମୟ କୃଷ୍ଣ ଶିବ ରୂପମୟ ହର ସାକ୍ଷାତ ଦେବ ଜଗନ୍ନାଥଂ ବିଘ୍ନ ବିନାୟକ ସ୍ୱୟଂ, ସାକ୍ଷାତ ଦେବ ଜଗନ୍ନାଥଂ ବିଘ୍ନ ବିନାୟକ ସ୍ୱୟଂ। ଯିଏ ଜଗନ୍ନାଥ ସିଏ ସାକ୍ଷାତ ଗଣପତି ଭଗବାନ। କିନ୍ତୁ ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଆଜି ଗଜାନନ ବେଶ ନୁହଁ, ଆଜି ଗଜ ବେଶ। କେମିତି ଗଜ ବେଶ? ପାଶ ଅଙ୍କୁଶ ବେନି କର ପୃଥୁଳ ଜଠର ସୁନ୍ଦର। ଆଙ୍କ ହାତରେ ପାଶ ଆଉ ଅଙ୍କୁଶ ଶୋଭିତ ହେଉନାହିଁ, ତେଣୁ ଇଏ ଗଜାନନ ନୁହନ୍ତି। ଇଏ କ'ଣ ନା ଇଏ ସ୍ୱୟଂ ଗଜ ବେଶ ଧାରଣ କରିଛନ୍ତି। କେଡ଼େ ସୁନ୍ଦର ଭାବରେ ମା ମଧ୍ୟ ଶାସ୍ତ୍ରକାରମାନେ କୁହନ୍ତି କୁମାରୀ ବେଶ ଧାରଣ କରିଛନ୍ତି। ଏବେ ବଡ଼ ଭାଇ କହିଲେ ମାତଙ୍ଗୀ ବେଶ ଧାରଣ କରିଛନ୍ତି। ଯାହା ହଉ, ସମସ୍ତଙ୍କର ଭାବାବେଗ, ସମସ୍ତଙ୍କର ଭକ୍ତି, ସମସ୍ତଙ୍କର ଶ୍ରଦ୍ଧା ସେଇ ଗୋଟିଏ ଜାଗାରେ ଠୁଳ। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଦପଦ୍ମରେ। ଆପଣମାନଙ୍କୁ ଆଉ ଗୋଟିଏ କଥା ମନେ ପକେଇବି, ଆଜି ହେଉଛି 11 ତାରିଖ, ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ଆଉ ମାତ୍ର ଦିନ କେଇଟା ପରେ, ଦିନ କେଇଟା ନୁହଁ, 2 ଦିନ ପରେ ଆମେ ସମସ୍ତେ ପାଳନ କରିବା ରଜ ପର୍ବ। ଅର୍ଥାତ୍ ସଚିଦାନନ୍ଦ ଆନନ୍ଦକନ୍ଦ ଭଗବାନ ଆନନ୍ଦକୁ ଆଣିକି ଆସିଥିଲେ, ଉତ୍ସବକୁ ଆଣି ସାଥିରେ ଆସିଛନ୍ତି। ଯେତେବେଳେ ରତନ ବେଦୀକୁ ଛାଡ଼ିଛନ୍ତି, ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ଆମ ମଣିମା ଗୁଳୁଗୁଳି ଗରମରେ ଅଣସର ଘରେ ଅଣସର ପିଣ୍ଡିରେ ରହିବେ ନିଜେ ଆମକୁ ଆନନ୍ଦ ପ୍ରଦାନ କରିଛନ୍ତି। ଆପଣମାନଙ୍କୁ ମନେ ପକେଇବି, ରାତି ପାହିଲେ 14 ତାରିଖରେ ଗ୍ରାମାଞ୍ଚଳର କୁମାରୀଟିଏ କ'ଣ କରିବ? ବାରି ପଛପଟ ଆମ୍ବ ଗଛ ଡାଳରେ ଦୋଳିଟିଏ ବାନ୍ଧିବ ଏବଂ ଶ୍ରଦ୍ଧାର ସହ ସେଇ ଗ୍ରାମ୍ୟ ବୋଲିକୁ ଅତି ସୁନ୍ଦର ଭାବରେ ଗାଉଥିବ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ବନସ୍ତେ ଡାକିଲା ଗଜ। ଆଜି କେଉଁ ବେଶ ଧାରଣ କରିଛନ୍ତି ମହାପ୍ରଭୁ? ନା ଗଜ ବେଶ ଧାରଣ କରିଛନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ବନରେ କାହିଁକି ବାଘ ଡାକିଲା ନାହିଁ? ବନରେ କାହିଁକି ହରିଣ ଡାକିଲା ନାହିଁ? ବନରେ କାହିଁକି ମୟୂର ଡାକିଲା ନାହିଁ? ଆହା, କେଡ଼େ ସୁନ୍ଦର ଭାବରେ ଇଏ ସନ୍ଧ୍ୟା ଆଳତିର ଏଇ ଯେଉଁ ଲଗ୍ନ, ସନ୍ଧ୍ୟାର ଲଗ୍ନ, ବେଶ ପରେ ବନ୍ଦାପନାର ଏଇ ଯେଉଁ ଲଗ୍ନ, ଆଜି ଆପଣମାନେ ରାଜନୀତି ବନ୍ଦାପନା ମଧ୍ୟ ଦେଖିଲେ। ଆପଣମାନଙ୍କୁ କହୁଥିଲି ବନସ୍ତେ କାହିଁକି ଗଜ ଡାକିଲା, ଇଏ କବିମାନଙ୍କର ଯେଉଁ ଚିନ୍ତା, କବିମାନଙ୍କର ଯେଉଁ ଚେତନାକୁ ପ୍ରତିଭାତ କରିଛନ୍ତି କବିତା ମାଧ୍ୟମରେ ପ୍ରତିବିମ୍ବିତ ହେଇଛି। ଇଏ ଗଜ କାହିଁକି ଡାକେ ନା ଗଜ ହେଉଛି ଶୁଭର ପ୍ରତୀକ। ଗଜ ଆମ ଭିତରେ ନିର୍ଭୟ ଭାବ ସୃଷ୍ଟି କରେ। ଗଜ ଯେତେବେଳେ ପଦପାତ କରିକି ଚାଲେ, ଗଜ କାହାକୁ ଭୟ କରେ ନାହିଁ। ଇଏ ବନସ୍ତେ ଡାକିଲା ଗଜ କବିମାନେ କାହିଁକି ଲେଖିଛନ୍ତି ରଜ ଗୀତରେ? ନା ବର୍ଷା, ପୃଥିବୀକୁ ବର୍ଷା ଆଗମନର ପ୍ରାଥମିକ ସୂଚନା ଯିଏ ଦେଇଥାଏ ସିଏ ହେଉଛି ଗଜ। ଇଏ ବନରେ ରହି ଗଜ କ'ଣ କରେ ନା ଗଜ ଡାକ ଦିଏ। ଆମ ଭିତରେ ସେଇ ଡାକଟିଏ, ମଣିମାଙ୍କ ପ୍ରତି ଯେଉଁ ଡାକଟିଏ, ମଣିମାଙ୍କ ପ୍ରତି ଯେଉଁ ପ୍ରେମଟିକୁ ଆଜି ଭଳି ଦିନରେ ଆମେ ଯଦି ସମର୍ପଣ ଭାବରେ ସମର୍ପିତ କରିଦେବା, ତାହେଲେ ମହାପ୍ରଭୁ ଗଜ ନିଜେ ସ୍ୱୟଂ ଗଜ ବେଶ ଧାରଣ କରି ଆମ ଭିତରରୁ ଭୟ, ଆମ ଭିତରରୁ କ୍ଳାନ୍ତି, ଆମ ଭିତରରୁ ସକଳ ବ୍ୟାଧିକୁ ଦୂର କରିବା ପାଇଁ ସତେଅବା ଗଜବେଶ ଧାରଣ କରିଛନ୍ତି।
ମୋର ଗୋଟେ କଥା ମନେ ପଡ଼ୁଛି ଏଠି ଯେ ଲେଖା ହେଲା ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ। ଗଜାନନ ଗଣେଶଙ୍କର ଦୁଇଟି ଦାନ୍ତ ଥିବା ସତ୍ତ୍ୱେ ଗୋଟିଏ ଦାନ୍ତ, କାରଣ ପରଶୁରାମଙ୍କ ଯୁଦ୍ଧରେ ଗୋଟିଏ ଦାନ୍ତ ଗଜ ହରେଇଥିଲେ, ମାନେ ଗଣେଶ ହରେଇଥିଲେ। କିନ୍ତୁ ଏଠେଇ ପ୍ରଭୁଙ୍କର ଦେଖନ୍ତୁ ଇଏ ଦୁଇଟି ଦାନ୍ତ ଲାଗିଛି। ତାହେଲେ ଇଏ ଯେଉଁ ଗଣେଶ, ପାର୍ବତୀଙ୍କ ପୁତ୍ର ଯେଉଁ ଗଣେଶ, ମନ ହେଉଛି ସେ ଗଣେଶ ଇଏ ନୁହନ୍ତି।
ନାଇଁ, ମନେ ହେଉଛି ନୁହଁ, ଏହା ସତ୍ୟ। ଯଦି ଏକଦନ୍ତ ହେଇଥାନ୍ତେ ତାହେଲେ ଆପଣ ସିଧାସଳଖ ଭାବରେ କହିଥାନ୍ତେ ଇଏ ପାର୍ବତୀ ନନ୍ଦନ ବୋଲି। ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଯିବାର ସାମର୍ଥ୍ୟ କେବଳ ମହାପ୍ରଭୁଙ୍କର। କେବଳ ଜଗତବାସୀଙ୍କୁ ଭ୍ରମରେ ପକାଇବା ପାଇଁ ଇଏ ଯୋଡ଼ିଏ ଦାନ୍ତ ବାହାରକୁ ବାହାର କରିଛନ୍ତି। ଇଏ ମହାଭାରତ ଲେଖିନାହାନ୍ତି, ଇଏ ପରଶୁରାମଙ୍କ ସହିତ ଯୁଦ୍ଧ କରିନାହାନ୍ତି।
ଆହା, ବହୁ ଚମତ୍କାର ସମାଧାନ।
ସକଳ ଭାବନାକୁ, ଆମ ଭିତରର ଭାବନାକୁ ଆହୁରି ଉର୍ଦ୍ଧ୍ୱରେ, ଆମ ଭିତରେ ଭାବପ୍ରବଣତାକୁ ନିବିଷ୍ଟ କରିବା ପାଇଁ ଏମିତି ବେଶ କେବଳ ମହାପ୍ରଭୁ ହିଁ ଧାରଣ କରିପାରନ୍ତି।
କାରଣ ଇଏ ଭକ୍ତମାନଙ୍କର ଅଧୀନରେ, କାରଣ ଭକ୍ତମାନଙ୍କର ଲୀଳାକୁ ପ୍ରଭୁ ସମ୍ମାନ ଦେଇ, ଭକ୍ତମାନଙ୍କର ମାନେ ସମ୍ମାନକୁ ସମ୍ମାନ ଦେଇ ପ୍ରଭୁ ବୋଧହୁଏ ଏ ବେଶ ଧାରଣ କରିଛନ୍ତି।
ନିରଞ୍ଜନ ମହାଶୟ କହୁଥିଲେ, ନିରଞ୍ଜନ ଭାଇନା, ଭକ୍ତମାନେ ସବୁବେଳେ ଉର୍ଦ୍ଧ୍ୱରେ ରଖି ନିଜେ ମହାପ୍ରଭୁ ତଳେ ବସିଛନ୍ତି। ସେବ୍ୟ ସେବକର ଭବ୍ୟ ପରମ୍ପରା ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟତ୍ର ଅଛି?
ଆହା, ସୁନ୍ଦର ସମାଧାନ। କାରଣ ପ୍ରଭୁ ସଦାସର୍ବଦା ଭକ୍ତର ମାନ ରକ୍ଷା କରିବା ପାଇଁ କେତେବେଳେ ବସ୍ତ୍ର ରୂପ ଧାରଣ କରିଦିଅନ୍ତି। କାରଣ ଦ୍ରୌପଦୀ ଯେତେବେଳେ ଡାକିଲେ କୁରୁ ସଭା ତଳେ ଯେତେବେଳେ ଡାକିଲେ ଦ୍ରୌପଦୀ, ପ୍ରଭୁ ନିଜେ ବସ୍ତ୍ର ହେଇଗଲେ। ବସ୍ତ୍ର ହେଇକିରି ଦ୍ରୌପଦୀର ମାନ ରକ୍ଷା କଲେ। ଆଜି ଗଜକୁ ଉଦାହରଣ କରିବା ପାଇଁ ତାର ମାନ ରକ୍ଷା କଲେ। ଏବଂ ପ୍ରଭୁ କାଳେ କାଳେ ସମସ୍ତଙ୍କର, କାରଣ ପ୍ରଭୁ ପରା ଯଦି ଆପଣ ଦେଖିବେ ପ୍ରଭୁଙ୍କର ପଞ୍ଚଭୂତ ଶରୀରରେ ଇଏ ପୃଥିବୀ, ଇଏ ପୃଥିବୀରୁ ଗଛ ଉତ୍ପତ୍ତି, ବୃକ୍ଷମାନେ, ବୃକ୍ଷରୁ ଉତ୍ପତ୍ତି ହେଉଛି କପା ଗଛ, କପା ଗଛରୁ ଉତ୍ପତ୍ତି ହେଉଛି ସୂତା। ତାହେଲେ ଯଦି ପ୍ରମାଣ କରିବା ପ୍ରଭୁ ବି ସୂତା, କାରଣ ପ୍ରଭୁ କୁହାଯାଏ ସୂତ୍ରଧର, ପ୍ରଭୁଙ୍କୁ କୁହାଯାଏ ସେ ସମସ୍ତ କାମର ସୂତ୍ରଧର। ତାହେଲେ ଯଦି ପ୍ରଭୁ ସମସ୍ତ କାମର ସୂତ୍ରଧର, ପ୍ରଭୁ ବି ପୋଷାକ ନ୍ୟାୟ ପ୍ରମାଣ କଲେ। ତେଣୁ ପ୍ରଭୁ ସମସ୍ତ କଥା ଅଛି। କାରଣ ପ୍ରଭୁ କହିଲେ ଅହಂ ସର୍ବଭୂତାନ, ମୁଁ ସବୁଠି ବାସ କରିଛି, କେତେବେଳେ ଜଡ଼ରେ ବାସ କରିଛି, କେତେବେଳେ ଚେତନରେ ବାସ କରିଛି। କାରଣ ହରି ବ୍ୟାପକ ସର୍ବତ ସମାନ, ପ୍ରେମ ତ ପ୍ରଗଟ ହେଇ ମେଇ ଜାନା। ଦେଖନ୍ତୁ ଦେଖନ୍ତୁ, ଆଜି ପ୍ରେମ କଥା ପଢ଼ିବାରୁ କିଭଳି ଭାବରେ ଉର୍ଦ୍ଧ୍ୱ କୀର୍ତ୍ତନ ହେଇ ଭକ୍ତମାନେ ପ୍ରେମରେ ଆଜି ବଡ଼ଦାଣ୍ଡ ଉପରେ ନାଚୁଛନ୍ତି।
ନାଇଁ, ଆପଣ ଏକଥା ସ୍ୱୀକାର କରୁଛନ୍ତି କି ଚୈତନ୍ୟଙ୍କ ସମୟରୁ ଏ ନୃତ୍ୟ ହେଇଛି?
ନିଶ୍ଚିତ।
ଯଦି ଚୈତନ୍ୟ, ଯେତେବେଳେ ଚୈତନ୍ୟ ଆସିଥିଲେ ସେତେବେଳେ ମରହଟ୍ଟା ଶାସନ ଚାଲିଥିଲା।
ନାଇଁ, ଚୈତନ୍ୟ ମୁଁ ଭାବୁଛି ଚୈତନ୍ୟ ପୂର୍ବରୁ ବି ଏ ନୃତ୍ୟ।
କେମିତି?
କାହିଁ? କାରଣ ଆପଣ ଦେଖିବେ ଇନ୍ଦ୍ର ସଭାରେ ସମସ୍ତେ ନୃତ୍ୟ କରନ୍ତି, କାରଣ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତେ ନୃତ୍ୟ କରନ୍ତି। ନୃତ୍ୟ ଅଛି, ନୃତ୍ୟ ପରମ୍ପରା ଅଛି।
ଆପଣ ଯେଉଁ କଥା କହୁଛନ୍ତି ସରଗରେ ସେ କଥା ସମ୍ଭବ ଥିଲା, ମର୍ତ୍ତ୍ୟରେ ଏଇ ଯେଉଁ ନୃତ୍ୟ କରିବାର ପରମ୍ପରା, ବିଶେଷ କରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆଗମନ, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ଭାବନାରେ ଏଇ ଯେଉଁ ନୃତ୍ୟ ହେଉଛି, ଇଏ ନୃତ୍ୟ କେବେଠୁ ଆରମ୍ଭ ହେଇଛି?
ନା, ଇଏ ବର୍ତ୍ତମାନ ଏଇ ଯେଉଁ ଗୌଡ଼ୀୟ ସମ୍ପ୍ରଦାୟ ଯେତେବେଳେ ଚୈତନ୍ୟ ଆସିଲେ ଇଏ ନୃତ୍ୟ ଆରମ୍ଭ ହେଇପାରେ। ତା ପୂର୍ବରୁ ଲୋକ ହରିନାମ ସଂକୀର୍ତ୍ତନ କରୁନଥିଲେ? ତା ପୂର୍ବରୁ କ'ଣ ଲୋକ ଭଗବାନଙ୍କ ନାମ ଜପୁନଥିଲେ? ନାଇଁ, କରୁଥିଲେ, କିନ୍ତୁ ସେ ନାମ ଏତେ ପ୍ରଚାର ପ୍ରସାର ନ ହେଇ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଆସିଲେ ତାହା ବେଶୀ ମାତ୍ରାରେ ପ୍ରଚାର ପ୍ରସାର ହେଲା, ମୋର ଅନୁଭୂତି, ମୋ ନିଜର ଅନୁଭୂତିରେ। କାରଣ ପ୍ରଭୁଙ୍କର ନାମ ତା ପୂର୍ବରୁ ମଧ୍ୟ ଭାଗବତରେ କୁହାଯାଇଛି, କୃଷ୍ଣର ନାମ ଉଚେ ଗାଇ ଲୋମ ପୁଲକ ତନୁ ଦହି, ନୟନୁ ବହେ ଅଶ୍ରୁ ଜଳ, ଲଭନ୍ତି କୋଟି ତୀର୍ଥ ଫଳ, କୃଷ୍ଣ ଭଜନ ଏହି ମତେ ଶୁଣ ଉଦ୍ଧବ କହୁଁ ତୋତେ। ଇଏ ଉଦ୍ଧବକୁ ଭଗବାନ ବୁଝାଉଛନ୍ତି। ସଂସ୍କୃତ ଭାଗବତ ଠାରୁ ଆରମ୍ଭ କରି ପ୍ରଭୁ ନିଜେ କହିଲେ, କୃଷ୍ଣର ନାମ ଉଚେ ଗାଇ, ତାର କୀର୍ତ୍ତନ କରୁଥିଲେ, ଗାଇବାର ତ କୀର୍ତ୍ତନ କରୁଥିଲେ। କୃଷ୍ଣର ନାମ ଉଚେ ଗାଇ ଲୋମ ପୁଲକ ତନୁ ଦହି, ନୟନୁ ବହେ ଅଶ୍ରୁ ଜଳ, ଲଭନ୍ତି କୋଟି ତୀର୍ଥ ଫଳ, କୃଷ୍ଣ ଭଜନ ଏହି ମତେ ଶୁଣ ଉଦ୍ଧବ କହୁ ତୋତେ। ତାହେଲେ ଇଏ ନୃତ୍ୟର ପରମ୍ପରା ଉଦ୍ଧବ ଠାକୁର କୃଷ୍ଣଙ୍କ ଠାରୁ ମଧ୍ୟ ଆରମ୍ଭ ହୋଇଛି। ଆପଣଙ୍କୁ ନେଇଯିବି ତ୍ରେତୟା ଯୁଗ, ତ୍ରେତୟା ଯୁଗରୁ ମଧ୍ୟ ଉଦଣ୍ଡ କୀର୍ତ୍ତନ ଅଛି। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖିଛ ପୁନେ, ଶ୍ୟାମଦ ତନୁ ଏ କାହିଁ ଏ ଥିଲା ଶ୍ୟାମଦ ଜଟାଏ। ଏ କ'ଣ କଲେ ମୁନି ଋଷିମାନେ? ନିଜ ଜଟାକୁ ବେଣୀ କରି ଲମ୍ବେଇ ଦେଲେ। ଇଏ ନାଉ ଗୁଡ଼ାକ ଆଣିକି ନିଜ ବକ୍ଷସ୍ଥଳରେ ଲଗେଇ କଲେ ଇଏ ମୋ ଆମର ସ୍ତନ, ଏବଂ ଭଗବାନଙ୍କ ପାଖରେ ନୃତ୍ୟ କରିବାକୁ ଲାଗିଲେ। ଇଏ ନୃତ୍ୟ ବି ଅଛି। ଚୈତନ୍ୟ ମହାପ୍ରଭୁ ଆସିବାରେ ଇଏ ପ୍ରୟାସ ହେଇଛି ସତ, କିନ୍ତୁ ନୃତ୍ୟ, କାରଣ ନୃତ୍ୟಂ ଚ ବାଦ୍ୟಂ ଚ, କାରଣ ଇଏ ସାମବେଦରେ କୁହାଯାଇଛି ନୃତ୍ୟ ଅଛି, ନୃତ୍ୟ ନହେଲେ ବାଦ୍ୟ ନାହିଁ, ବାଦ୍ୟ ଥିଲେ ମଧ୍ୟ ବାଦ୍ୟ ନଥିଲେ ନୃତ୍ୟ ମଧ୍ୟ ନାହିଁ। ବାଦ୍ୟಂ ଚ ନୃତ୍ୟಂ ଚ କୁହାଯାଇଛି, ବାଦ୍ୟ ଆଉ ନୃତ୍ୟ ଦୁଇଟି ଯାକ ଅଛି। ତାହାକୁ ଟିକେ ପ୍ରଚାର ପ୍ରସାର କରିବା ପାଇଁ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ ଆସି ଇଏ ନାମକୁ ପ୍ରଚାର ପ୍ରସାର କରେଇଲେ। କାହିଁକି କରେଇଲେ? କାରଣ ପ୍ରକୃତରେ ଦେଖିବାକୁ ଗଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଳି ସନ୍ତରଣ ଉପନିଷଦର ମନ୍ତ୍ର ମହାମନ୍ତ୍ର କହିଲେ ପ୍ରଥମେ ହରେ ରାମ ଆସିବ, ତାପରେ ହରେ କୃଷ୍ଣ ଆସିବ। କିନ୍ତୁ ଚୈତନ୍ୟ ମହାପୁରୁଷ ମନୁଷ୍ୟମାନେ ଦେଖିଲେ ଯଦି ହରେ ରାମ ହରେ ରାମ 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 ହରେ ହରେ କୁହାଯାଏ ତାହା ବେଦ ମନ୍ତ୍ର ହେଇଯାଏ। ଇଏ ବେଦ ମନ୍ତ୍ରକୁ ଶୌଚ ଅଶୌଚ ସ୍ନାନ ଅଶୌଚ ବେଳେ ବୋଲାଯାଏ ନାହିଁ, କାରଣ ଶାସ୍ତ୍ରରେ ଅଛନ୍ତି ମନ୍ତ୍ରକୁ ସଦାବେଳେ ଶୌଚ ଅବସ୍ଥାରେ ବୋଲିବ। ଯଦି ଏହାକୁ ପରିବର୍ତ୍ତନ କରି ନାମ ମନ୍ତ୍ର କରାଯାଏ ତାହେଲେ ବୋଲିବାରେ ଅସୁବିଧା କିଛି ହେବନି। ଇଏ ନାମ ମନ୍ତ୍ରକୁ ଯେକୌଣସି ସମୟରେ ଆପଣ ଜ୍ଞାନ କରିପାରିବେ। ଏଇ କାରଣରୁ ଚୈତନ୍ୟଙ୍କ ଆଗମନରେ ୟାକୁ ଓଲଟେଇ ଦେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହେଉଛି ମୋର ମତ ବା ଶାସ୍ତ୍ରର ମତ। ସୁନ୍ଦର ଭାବରେ ଧାରା ବିବରଣୀ ଆଗକୁ ମାନସ ଭାଇ।
ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ। ଇଏ ଯେଉଁ ଭାବର ଚାତୁରୀ ଅଗ୍ନିହୋତ୍ରୀ ଭାଇନା ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କଲେ, ଇଏ ଭାବର ଚାତୁରୀ ଭିତରେ ପ୍ରାଞ୍ଜଳ ସମାଧାନଟିଏ ଅଛି, ସେଥିପାଇଁ ମୁଁ ଭାରି ଖୁସି। କିନ୍ତୁ କଳିରେ ମୋତେ ଖାଲି ଗୋଟିଏ ଜାଗାରେ କୁହନ୍ତୁ, ଚୈତନ୍ୟଙ୍କ ସମୟରୁ ଆମ ଗାଁରେ ଛାମୁଣ୍ଡିଆ ବନ୍ଧା ହେଇ ହରିକୀର୍ତ୍ତନ ଆରମ୍ଭ ହେଲା, ଏ କଥାଟାକୁ ଆପଣ ବଙ୍କେଇ ସ୍ୱୀକାର କଲେ, ମୁଁ କିନ୍ତୁ ସିଧାସଳଖ ଭାବରେ ସ୍ୱୀକାରୋକ୍ତି ଚାହୁଁଥିଲି।
ହରେର ନାମ କେବଳ କଳଉ ନାସ୍ତୈବ ନାସ୍ତୈବ ଗତିର୍ନାଥା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆକୁ ଦେଖିଲେ, ସେ ସେତେବେଳେ ନାମ ସଂକୀର୍ତ୍ତନମ ଯସ୍ୟ କହିଲେ, ନାମ ସଂକୀର୍ତ୍ତନ ଦ୍ୱାରା କଲିଯୁଗ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତୁରଇ ପାରା, କଲିଯୁଗ ଜପନ ଯୋଗ ନଗା ଜ୍ଞାନା, ଏକ ଆଧାର ରାମ ଗୁଣଗାନା, ରାମ ଗୁଣଗାନା। ଏ କଳିଯୁଗର ଆପଣ କହିବା ଉଦ୍ଦେଶ୍ୟ ଚୈତନ୍ୟ ମହାପ୍ରଭୁ ନାମ ପ୍ରସାର କରେଇଲେ, କିନ୍ତୁ ନାମ ଆଗରୁ ଥିଲା, ନୃତ୍ୟ ଆଗରୁ ଥିଲା, ଏକଥାକୁ ମୁଁ ସ୍ୱୀକାର କରୁଛି।
ଆଜି ମହାପ୍ରଭୁ ଗୋଟିଏ ଭୋଗ ଗ୍ରହଣ କରିବେ। ସେ ଭୋଗ ଗ୍ରହଣ କରିବାର ପ୍ରକ୍ରିୟା, ସେ ଭୋଗ ଗ୍ରହଣ କରିବାର ରସିକ ଭାବ ସମଗ୍ର ଜଗତ ଦେଖିବେ। ସେ ଭୋଗ ବିଷୟରେ କ'ଣ କହିବେ?
ସେ ଭୋଗ ଆଜି ଯେତେବେଳେ ଆପଣ ଦେଖିବେ, ସେ ଭୋଗ ପ୍ରଭୁଙ୍କ ପାଖରେ ବଢ଼ାଯିବ, ନୈବେଦ୍ୟ ସମର୍ପଣ ହେବ, ଦେଖିବେ ସେ ସ୍ନାନ ବେଦୀର ଚାରିପଟେ ହେଉଛି ଭୋଗ ବଢ଼ା ହେବ। ଆଉ ଆଜିର ବିଶେଷତ୍ୱ ହେଉଛି ଯେଉଁ ନୂଆ ସେବକଟି ଯିଏ ଛେକ ପ୍ରଥମେ ଆଣିବ, ଆଜି ସ୍ନାନ ବେଦୀ ଉପରକୁ ଯିଏ ଛେକ ଆଣିବ, ସେ ଆଜିଠାରୁ ବର୍ଷ ତମାମ ଜଗନ୍ନାଥଙ୍କର ସେବା କରିପାରିବ। ଇଏ ଏକ ମହତ୍ଵ। ଆଉ ଆଜି ମଧ୍ୟ ଶାଢ଼ୀ ବନ୍ଧା ହୁଏ, ଇଏ ଗୋଟିଏ ବି ମହତ୍ଵ ଅଛି। ଏବଂ ଇଏ ସ୍ନାନ ବେଦୀର ଚାରି ପାଖରେ ଭୋଗ ବଢ଼ାଯାଏ। ଯେଭଳି ହସ୍ତି ଚାରିପଟୁ ସମସ୍ତ ଖାଦ୍ୟକୁ ଗ୍ରହଣ କରେ, ସେଇଭଳି ଭାବରେ ଇଏ କଳା ଆଉ ଧଳା ଦୁଇଟି ହସ୍ତି ଚାରିପଟ ସ୍ନାନବେଦୀର ଶୁଣ୍ଢ ବଢ଼େଇ ଇଏ ଚାରିପଟ ଇଏ ଭୋଗକୁ ଗ୍ରହଣ କରନ୍ତି ବୋଲି ଆଜିର ଇଏ ଭୋଗର ଦିନର ଭୋଗର ମହତ୍ଵ। କାରଣ ପ୍ରଭୁ ଏଇ ଭୋଗ ମହତ୍ଵକୁ ନିଜେ ସମ୍ପାଦନ କରନ୍ତି। ତାହେଲେ ପ୍ରଭୁ ଏଇ ଭୋଗର ଆଜି ଦିନର ମହତ୍ଵ ହେଉଛି ଏଇଆ।
ବଢ଼ିଆ କଥା। କାରଣ ମହାପ୍ରଭୁ ଯେଉଁ ଗଜବେଶ ଧାରଣ କରିଛନ୍ତି, ଆଜି ଗୋଟିଏ ଭୋଗ, ଯେଉଁ ଭୋଗର ନାଁ ହେଉଛି ଘଣ୍ଟଛତା ଭୋଗ, ଏଇ ଘଣ୍ଟଛତା ଭୋଗକୁ ମହାପ୍ରଭୁ ନିଜେ ଗଜ ଭଳି ଗ୍ରହଣ କରିବେ।